Hello, welcome to everyone. ତ 10th କ୍ଲାସ୍ର ପରିମିତିର 5 ଏର 4 ନମ୍ବର ଆମେ ଡିସ୍କସନ୍ କରିବା ପାଇଁ ଯିବା। ତ ପ୍ରିଭିୟସ୍ ଭିଡ଼ିଓରେ ଆମେ 3 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ତ ଏବେ 4 ନମ୍ବର ଲେଖିବା। ତ 4 ନମ୍ବର ଅଛି, କ'ଣ ଅଛି ନା ବିଷୁବ ରେଖା ଠାରେ ପୃଥିବୀର ବ୍ୟାସ 12,530 କିଲୋମିଟର। ଆଚ୍ଛା, ତ ପୃଥିବୀ ଏଇଟା, ତ ପୃଥିବୀର ବିଷୁବ ରେଖା ଏଇଟା ହଉଛି ବିଷୁବ ରେଖା। ଇଏ ଟୋଟାଲ ବୁଲି ଆସିଛି ଆର ପଟେ। ବିଷୁବ ରେଖା ମାନେ ତ ଇଏ ଏବାଟେ ଯିବ, ଆର ବାଟେ। ତ ଏଇ ଯୋଉ ବିଷୁବ ରେଖା ଠାରେ ପୃଥିବୀର ବ୍ୟାସଟା କେତେ ନା ପୃଥିବୀର ବ୍ୟାସ ହଉଛି 12,530 କିଲୋମିଟର। ପୃଥିବୀର ବ୍ୟାସ କହିଲେ ଏଇଠୁ ଏତିକି ବାଟ। ତ ଇଏ ଟୋଟାଲ ବ୍ୟାସ କେତେ ହେଲା ନା ଡି ହେଲା 12,530 କିଲୋମିଟର। ଠିକ ଅଛି। ତାହେଲେ ଆମେ ବିଷୁବବୃତ୍ତର ପରିଧି ନିର୍ଣ୍ଣୟ କରିବା। ବିଷୁବବୃତ୍ତର ପରିଧି ନିର୍ଣ୍ଣୟ କରିବା। ତ ପରିଧିର ସୂତ୍ର କଣ ନା ପରିଧିର ସୂତ୍ର ହେଲା ପାଇ ଡି, 2 ପାଇ ଆର ବା ପାଇ ଡି, ଦିଟା ଫର୍ମୁଲା କହିଥିଲେ। ତ ଡି ଆକ୍ଚୁଆଲି 2 ଆର୍, ତ 2 ପାଇ ଆର ସେମିତି ହୁଏ। ତ ପାଇ ଗୁଣନ ବ୍ୟାସ। ତ ପାଇର ମୂଲ୍ୟ କେତେ ଅଛି ନା ପାଇର ମୂଲ୍ୟ 22/7 ଗୁଣନ ଡି। ଡି ହେଲା କେତେ? 12,530 କିଲୋମିଟର। 7ରେ କାଟିଲେ କେତେ? 7 କେ 7, 5 5 55, 7 ସତା 49, 6 3 63, 7 9 63, 0। 1790ରେ 22 ଗୁଣିଲେ ଯେତିକି ସେତିକି। 1790ରେ 22 ଗୁଣିଲେ କେତେ? 1790 ଇଣ୍ଟୁ 22। ତ 18 ନେଲା 1, 214 15 5 ନେଲା 1, 2 3, 3 5, 3 5 8 0 0 8 8 5 13 3 ନେଲା 1, 5 4 9 3, 39,380, 39,380 କିଲୋ। ତାହେଲେ ଯଦି ବିଷୁବବୃତ୍ତର ବ୍ୟାସ କେତେ ହୁଏ ନା 12,530 କିଲୋମିଟର ହୁଏ, ତାହେଲେ ପରିଧି କେତେ ହେଲା ନା 39,380 କିଲୋମିଟର। ଠିକ ଅଛି, ଏ ହଉଛି 4 ନମ୍ବର ଥିଲା। ତ ନେକ୍ସଟ 5 ନମ୍ବର ଡିସ୍କସନ କରିବା। ତ 44 ମିଟର ଦୀର୍ଘ ତାରରୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇ ପାରିବ? ତ ଗୋଟେ ଲମ୍ବା ତାର ଅଛି, ଯୋଉ ତାରର ଦୈର୍ଘ୍ୟ କେତେ ନା 45 44 ମିଟର। ତ ଗୋଟେ ଲମ୍ବା ତାର ଅଛି ଯାହାର ଦୈର୍ଘ୍ୟ ହେଲା 44 ମିଟର। ତ ସେଥିରୁ ଛୋଟ ଛୋଟ ବୃତ୍ତ ତିଆରି କରିବା। ସେ ତାରକୁ ଛୋଟ ଛୋଟ କାଟି ଦେଇକି ତାକୁ ଗୋଟେ ଗୋଟେ ଛୋଟ ଛୋଟ ବୃତ୍ତ ତିଆରି କରିବା। ତ ଏଇଠୁ ମନେକର ଗୋଟେ ପିସ୍ ନେଲେ, ସେଇ ପିସ୍ ଟାକୁ ନେଇକି ଗୋଟେ ଛୋଟ ବୃତ୍ତ କଲେ, ପୁଣି ଆଉ ଗୋଟେ ପିସ୍ ନେଲେ, ଆଉ ଗୋଟେ ବୃତ୍ତ କଲେ। ଏମିତି କେତୋଟା ବୃତ୍ତ ତିଆରି କରିବା ଯାହାର ସବୁ ବୃତ୍ତର ବ୍ୟାସାର୍ଦ୍ଧ କେତେ ଅଛି ନା ବ୍ୟାସାର୍ଦ୍ଧ ହଉଛି 5 ସେଣ୍ଟିମିଟର। ତାହେଲେ ଆର ହଉଛି 5 ସେଣ୍ଟିମିଟର। ଆର କେତେ? ଛୋଟ ବୃତ୍ତର ଆର, ବୃତ୍ତର ବ୍ୟାସାର୍ଦ୍ଧ କେତେ? ବୃତ୍ତର ବ୍ୟାସାର୍ଦ୍ଧ ବା ଆର କେତେ ହେଲା ନା 5 ସେଣ୍ଟିମିଟର। ତାହେଲେ ପ୍ରତ୍ୟେକ ବୃତ୍ତର ପରିଧି କେତେ ହବ? ତ ପ୍ରତ୍ୟେକ ବୃତ୍ତର ପରିଧି ହେବ 2 ପାଇ ଆର। ତ 2 ପାଇ ଆର ହଉଛି 2 ଗୁଣନ 22 ବାଇ 7, ଆର ହଉଛି 5। ତାହେଲେ କେତେ ହବ? 5 ଦୁନେ 10, 220 ବାଇ 7 ଆର, 200 ବାଇ 20 7 ସେଣ୍ଟିମିଟର। ତ ପ୍ରତ୍ୟେକ ବୃତ୍ତର ପରିଧି ହେଲା 220 ବାଇ 7 ସେଣ୍ଟିମିଟର। ଓକେ, ତ ବର୍ତ୍ତମାନ ଟୋଟାଲ ଲମ୍ବା ତାରଟା କେତେ ଅଛି ନା 44 ମିଟର। ତ 44 ମିଟରଟା କେତେ ସେଣ୍ଟିମିଟର? ତ ତାରର ଦୈର୍ଘ୍ୟ କେତେ ଅଛି ନା 44 ମିଟର। 44 ମିଟର ମାନେ ଗୋଟେ ମିଟର 100 ସେଣ୍ଟିମିଟର, ଗୋଟେ ମିଟର 100 ସେଣ୍ଟିମିଟର, 44 ମିଟର ତ 4400 ସେଣ୍ଟିମିଟର। ତ ଗୋଟେ ମିଟର ଯଦି 100 ସେଣ୍ଟିମିଟର ହୁଏ, ତାହେଲେ 44 ମିଟର କେତେ ହବ? 4400 ସେଣ୍ଟିମିଟର। ଓକେ, ତାହେଲେ 4400 ସେଣ୍ଟିମିଟର ଯଦି ଲମ୍ବା ତାର, ତ ଗୋଟେ ପିସ୍ ତା ଭିତରୁ ଆଣିଲା ବେଳକୁ 220 ବାଇ 7 ସେଣ୍ଟିମିଟର ଯାଉଛି ଗୋଟେ ବୃତ୍ତର ପରିଧି ପାଇଁ। ତାହେଲେ କେତୁଟା 220 ବାଇ 7 ସେଣ୍ଟିମିଟର ଭାଗ କରିହବ? ତାହେଲେ ଆମେ କଣ କରିବା ନା ବୃତ୍ତ ସଂଖ୍ୟା କେତେ ନା କେମିତି କାଢିବା? ତ ଦେଖ, ତ ଲମ୍ବା ତାରଟା ହେଲା 4400 ସେଣ୍ଟିମିଟର। ତ ଗୋଟେ ପିସ୍ ର ଦୈର୍ଘ୍ୟ ଯାଉଛି କେତେ ନା 220 ବାଇ 7 ସେଣ୍ଟିମିଟର। ତ ଏମିତି କେତେଟା ପିସ୍ ହେଇପାରିବ? କେତେଟା ପିସ୍ ହେଇପାରିବ କେମିତି ଜାଣିବା ନା ଇଏ 220 ବାଇ 7, ଇଏ 220 ବାଇ 7, ଇଏ 220 ବାଇ 7, ଏମିତି ପ୍ରତ୍ୟେକ ଗୋଟେ ଗୋଟେ 220 ବାଇ 7 7 ହେଇକି ଯିବେ। ତ ମୋଟ ଉପରେ ଆମେ ଯଦି 4400 ସେଣ୍ଟିମିଟରରୁ ଏତିକି ହରିଦବା, ତାହେଲେ ଆମେ ପାଇଯିବା। ଠିକ ଅଛି, ତ 4400 ସେଣ୍ଟିମିଟର ଡିଭାଇଡେଡ ବାଇ 220 ବାଇ 7, 220 ବାଇ, ତ ଏଇଟା 7ଟା ହଉଛି ହରର ହର, ତେଣୁ ସେ ଡାଇରେକ୍ଟ କୋଉଠିକି ଯିବ ନା ଲବକୁ। ତ 4400 ଗୁଣନ 7 ବାଇ 22, 220। ତ ଶୂନ ଶୂନ କଟିଲା, 44 22ରେ କାଟିଲେ 44 କେତେ? 4, ତ 40 ଇଣ୍ଟୁ 7, 7 ଚଉ 28, 280 ସେଣ୍ଟିମିଟର, ସରି, 280 ଟି। ତାହେଲେ କେତେଟା ବାହାରିଲା? 280ଟି ବୃତ୍ତ ହବ ଟୋଟାଲ 44 ମିଟର ତାରକୁ ଯଦି ଆମେ 5 ସେଣ୍ଟିମିଟର ଲେଖାଏଁ ବ୍ୟାସାର୍ଦ୍ଧ ଲେଖାଏଁ ଗୋଟେ ଗୋଟେ ବୃତ୍ତ ଅଙ୍କନ କରିକି ଯିବା। ଠିକ ଅଛି। ତାପରେ ନେକ୍ସଟ ଦେଖିବା 5 ନମ୍ବର, ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 396 ଓ 352 ମିଟର। 6 ନମ୍ବର କଣ ଅଛି ନା ଗୋଟେ ବୃତ୍ତାକାର ରାସ୍ତା। ତ ବୃତ୍ତାକାର ରାସ୍ତା କହିଲେ ଏମିତି, ତ ଇଏ ଗୋଟେ ବୃତ୍ତ ଏବଂ ତା ଭିତରେ ଆଉ ଗୋଟେ ବୃତ୍ତ। ତ ବୃତ୍ତାକାର ରାସ୍ତା କୋଉଟା ନା ଏଇ ଯୋଉ ବଳୟଟା, ଏଇ ଯୋଉ ବୃତ୍ତାକାର ବଳୟଟା ହଉଛି ବୃତ୍ତାକାର ରାସ୍ତା। ତ ଏମାନଙ୍କର କେନ୍ଦ୍ର ହଉଛି ଗୋଟେ। ତେଣୁ କେନ୍ଦ୍ର ଯଦି ଗୋଟେ, ତ ଇଏ ଗୋଟେ ବ୍ୟାସାର୍ଦ୍ଧ ହବ ଆଉ ଇଏ ଗୋଟେ ବ୍ୟାସାର୍ଦ୍ଧ ହବ। ଇଏ ହଉଛି ବଡ ବୃତ୍ତର ବ୍ୟାସାର୍ଦ୍ଧ, ଇଏ ହଉଛି ଛୋଟ ବୃତ୍ତର ବ୍ୟାସାର୍ଦ୍ଧ। ତ ବଡ ବୃତ୍ତର ବ୍ୟାସାର୍ଦ୍ଧ କେତେ ନା ବଡ ବୃତ୍ତର ବ୍ୟାସାର୍ଦ୍ଧ ହଉଛି 396 ମିଟର ଆଉ ଛୋଟ ବୃତ୍ତର 352 ମିଟର। ଇଏ ହଉଛି 352 ମିଟର, ଇଏ ହଉଛି 396 ମିଟର। ଠିକ ଅଛି। କଣ ଦେଇଛି? ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କରିବାର ଅଛି। ରାସ୍ତାର ପ୍ରସ୍ଥ ମତଲବ, ଆଚ୍ଛା, ପରିଧି ଦେଇଛି, ବ୍ୟାସାର୍ଦ୍ଧ ନୁହଁ, ପରିଧି। ତ ଏଇ ଛୋଟ ବୃତ୍ତର ପରିଧି ହଉଛି କେତେ ନା 352, ଆଉ ବଡ ବୃତ୍ତର ପରିଧି କେତେ? 396। ତ ଆମକୁ କଣ କରିବାର ଅଛି? ରାସ୍ତାର ପ୍ରସ୍ଥ। ରାସ୍ତାର ପ୍ରସ୍ଥ କେତେ ନା ରାସ୍ତାର ପ୍ରସ୍ଥ ହଉଛି ଏଇଠୁ ଏତିକି। ଏଇଟା ହଉଛି ରାସ୍ତାର ପ୍ରସ୍ଥ, ଏଇଟା ହଉଛି ରାସ୍ତାର ପ୍ରସ୍ଥ। ତ କେମିତି କାଢିବେ ରାସ୍ତାର ପ୍ରସ୍ଥ ନା ବଡ ବୃତ୍ତର ବ୍ୟାସାର୍ଦ୍ଧରୁ ଯଦି ସାନ ବୃତ୍ତର ବ୍ୟାସାର୍ଦ୍ଧକୁ ଫେଡ଼ିଦବା, ତ ଏଇଟା ହଉଛି ବଡ ବୃତ୍ତର ବ୍ୟାସାର୍ଦ୍ଧ, ଏଇଟା ହଉଛି ଛୋଟ ବୃତ୍ତର ବ୍ୟାସାର୍ଦ୍ଧ। ତ ଆକ୍ଚୁଆଲି ପ୍ରସ୍ଥ ତାହେଲେ କୋଉଠୁ କେତିକି ନା ଏଇଠୁ ଏତିକି ହଉଛି ପ୍ରସ୍ଥ, ଏଇଠୁ ଏତିକି ହଉଛି ପ୍ରସ୍ଥ। ତାମାନେ ଯଦି ବଡ ବୃତ୍ତର ବ୍ୟାସାର୍ଦ୍ଧରୁ ଛୋଟ ବୃତ୍ତର ବ୍ୟାସାର୍ଦ୍ଧକୁ ଫେଡ଼ିଦବା, ତାହେଲେ ଆମେ ପାଇଯିବା ରାସ୍ତାର ପ୍ରସ୍ଥ। ଅତଏବ ତ ମୋଟ ଉପରେ କଣ ପାଇଲେ ନା ବଡ ଆର ହଉଛି ବଡ ବୃତ୍ତର ବ୍ୟାସାର୍ଦ୍ଧ, ବଡ ବୃତ୍ତର ବ୍ୟାସାର୍ଦ୍ଧ। ଛୋଟ ଆର ହଉଛି ସାନ ବୃତ୍ତର ବ୍ୟାସାର୍ଦ୍ଧ, ସାନ ବୃତ୍ତର ବ୍ୟାସାର୍ଦ୍ଧ। ଠିକ ଅଛି। ତ ବଡ ବୃତ୍ତର ପରିଧି କେତେ ନା 2 ପାଇ ଆର। ବଡ ଆର, ବଡ ବୃତ୍ତ ଯେହେତୁ ବଡ ଆର ଦବା, 2 ପାଇ ଆର ହଉଛି 396। That implies ବଡ ଆର କେତେ ବାହାରିବ ନା ବଡ ଆର ହଉଛି 396 ବାଇ 2 ପାଇ। ତ ପାଇର ମୂଲ୍ୟ କେତେ ନା 396 ବାଇ 2 ଇଣ୍ଟୁ 22 ବାଇ 7। ତ 7ଟା ହରର ହର ଯୋଉଟା ଉପରେ ଯାଇକି ମଲ୍ଟିପ୍ଲାଏ ହେଇଯାଏ, ତେଣୁକରି 396 ବାଇ 2 ଇଣ୍ଟୁ 22 ଉପରେ ମଲ୍ଟିପ୍ଲାଏ ହେଲା 7। ତ 22ରେ ମଲ୍ଟିପ୍ଲାଏ କଲେ 11 ଦୁନେ 22, 11 ତିରି 33, 11 16, ଇଏ 2 ଦୁନେ 4, 4ରେ କାଟିଲେ 4 ନଅ 36, ତ 9 ସତା 63। ତାହେଲେ 63 ମିଟର ହେଲା ବଡ ବୃତ୍ତର ବ୍ୟାସାର୍ଦ୍ଧ। ଠିକ ସେଇଭଳିଆ ସାନ ବୃତ୍ତର ବ୍ୟାସାର୍ଦ୍ଧ କାଟିବା। ତ 2 ପାଇ, ଏଟା ସାନ ବୃତ୍ତର ପରିଧି, ସାନ ବୃତ୍ତର ପରିଧି କେତେ? 352। That implies ସାନ ବୃତ୍ତର ବ୍ୟାସାର୍ଦ୍ଧ ହଉଛି 352 ବାଇ 2 ପାଇ, 352 ବାଇ 2 ଇଣ୍ଟୁ ପାଇର ମୂଲ୍ୟ କେତେ ନା 22 ବାଇ 7। ତ 7ଟା ହରର ହର, ତେଣୁ ହରର ହର କୋଉଠିକି ଯିବ ନା ଲବକୁ ଯାଇକି ମଲ୍ଟିପ୍ଲାଏ ହବ। କାହିଁକି ହୁଏ? ତ ବାରମ୍ବାର ମୁଁ ଏଟା କହି ଚାଲୁଛି। ତ ଏମିତି କେମିତି ହୁଏ ନା ଏ ବାଇ ବି ବାଇ ସି। ସେଠି କଣ ଅଛି ନା ଏ ରେ ବି ବାଇ ସି ହରଣ ହେଇଛି। ତ ଏଇ ହରଣଟାକୁ ଯଦି ଆମେ ଗୁଣନରେ ମଲ୍ଟିପ୍ଲାଏ ଗୁଣନ କରିବା, ତାହେଲେ କଣ ହବ? ଏ ଗୁଣନ ବି ବାଇ ସି ଟା କଣ ହେଇଯିବ ନା ସି ବାଇ ବି। ଯେତେବେଳେ ହରଣକୁ ଗୁଣନରେ କନଭର୍ଟ କରାଯାଏ, ସେତେବେଳେ କଣ ହୁଏ ନା ଲବ ହର ନଉଟି ଯାଏ, B by C by B। ତାହେଲେ କଣ ପାଇଲେ? ଏ ସି ବାଇ ବି। ତ ଆମେ ମୋଟ ଉପରେ ସେୟା ହିଁ କୁହନ୍ତି। ତ ସିଟା ଡାଇରେକ୍ଟ ଏ ଗଲେ କଣ ହେଇଯିବ ନା ଏ ସି ବାଇ ବି। ଠିକ ଅଛି। ତାହେଲେ 7ର ଉପରକୁ ଗଲେ କେତେ ହବ ନା 352 ଗୁଣନ 7 ବାଇ 2 ଗୁଣନ 22। 11 କାଟିଲେ 11, 11 ଦୁନେ 22, 11 ଦୁନେ 22, 11 କାଟିଲେ 11 ତିରି 33, 11 ଦୁନେ 22। ତ ବର୍ତ୍ତମାନ 32 ଅଛି, ଇଏ 2 ଦୁନେ 4, 4ର 32 କାଟିଲେ 8 ଚଉ 32, 8 ସାତ 56। ତାହେଲେ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ହେଲା 56। ତ ବଡ ବୃତ୍ତର ବ୍ୟାସାର୍ଦ୍ଧ ହେଲା 63, ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ହେଲା 56। ତାହେଲେ ବୃତ୍ତାକାର ରାସ୍ତାର ପ୍ରସ୍ଥ କେତେ? ରାସ୍ତାର ପ୍ରସ୍ଥ କେତେ? ବଡ ଆର ମାଇନସ ସାନ ଆର ଇକ୍ୱାଲ ଟୁ 63 ମାଇନସ 56। କେତେ? 63 56 ଗଲେ କେତେ? 13ରୁ 6 ଗଲେ 7, 7 ମିଟର। ଠିକ ଅଛି। ଇଏ ହଉଛି 6 ନମ୍ବର। ତାପରେ ନେକ୍ସଟ 7 ନମ୍ବର ଦେଖିବା। 7 ନମ୍ବର କଣ ଅଛି? 7 ନମ୍ବର ଅଛି, ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର। ଆଚ୍ଛା, ଦିଟା ବୃତ୍ତର ପରିଧିର ଅନ୍ତର, ଇଏ ଗୋଟେ ବୃତ୍ତ, ଇଏ ଗୋଟେ ବୃତ୍ତ, ୟାର ପରିଧିର ଅନ୍ତର ସପୋଜ ଇଏ ହଉଛି 2 ପାଇ ବଡ ଆର, ଇଏ 2 ପାଇ ସାନ ଆର। ଏ ଦିଟା ପରିଧି ତାର ଅନ୍ତର କେତେ ନା 2 ପାଇ ଆର ମାଇନସ ଅନ୍ତର ମାନେ ବିୟୋଗ ଫଳ। ତ ଦେଇଛି କଣ ନା ଦି ଜଣଙ୍କ ଭିତରେ ଅନ୍ତର ହଉଛି କେତେ ନା 44। ତାହେଲେ ଆମେ ଫେଡ଼ିଦବା, ତ ବଡଟାରୁ ସାନଟା ଫେଡ଼ିଲେ କେତେ ହବ? 44 ହବ। ତ ଦି ଜଣଙ୍କର ଅନ୍ତର ହଉଛି 44 ମିଟର। ତ ଆମେ ଲେଖିଦେଲେ ନା 2 pi r minus 2 pi r equal to 44, equal to 44। ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ହେଲା 77। ତ ବ୍ୟାସାର୍ଦ୍ଧ ଦ୍ୱୟ କିଏ? ଗୋଟେ ହଉଛି ଆର ଆଉ ଗୋଟେ ହଉଛି ସ୍ମଲ ଆର। ସେମାନଙ୍କର ସମଷ୍ଟି ହଉଛି 77। ସେମାନଙ୍କର ଫେଡ଼ାଣ ଫଳ ହେଲା 44, ସେମାନଙ୍କର ବ୍ୟାସାର୍ଦ୍ଧର ସମଷ୍ଟି ହେଲା କେତେ? 77। ହେଲେ ପରିଧି ଦ୍ୱୟ ନିର୍ଣ୍ଣୟ କର। ତାହେଲେ ଆମେ କଣ କରିବା? 2 ପାଇ ଆର ଆଉ 2 ପାଇ ଆର ନିର୍ଣ୍ଣୟ କରିବା। 2 ପାଇ କ୍ୟାପିଟାଲ ଆର ଆଉ 2 ପାଇ ସ୍ମଲ ଆର ନିର୍ଣ୍ଣୟ କରିବା। ଠିକ ଅଛି। ତ ଏଇଟା ସିମ୍ପଲ କ୍ୱେଶ୍ଚନ ଟେ, ଟିକେ ଦେଖିବା କଣ ହେଇପାରିବ ନା। ଏଇଟାକୁ କିଛି ହାତ ମାରିବେନି, ତାର ଥାଉ। R equal to 77। ତ ଆମେ ଲେଖିଲେ 2 pi capital R minus 2 pi small r equal to 44। ସେଟା ହଉଛି ଇକ୍ୱେସନ ଯୋଉଟା ଫାର୍ଷ୍ଟ କଥାଟା ଥିଲା, ସେଇଟା ଲେଖିଲେ। ତ 2 ପାଇ କମନ ନେଇ ଆସିବା। 2 ପାଇ କମନ ନେଇ ଆସିଲେ କଣ ହବ ନା r minus r। 2 ପାଇ କମନ ଆଣିବା ଅର୍ଥ ଏଠି ଦିଟା ଟର୍ମ ଅଛି, ତ ଇଏ ଗୋଟେ ପଦ, ଇଏ ଗୋଟେ ପଦ, ତ ଦିଟା ପଦରେ 2 ପାଇ ମଲ୍ଟିପ୍ଲାଏ ହେଇକି ଅଛି। ତ ଏଠି ବି 2 ପାଇ ମଲ୍ଟିପ୍ଲାଏ ହେଇକି ଅଛି, ସେଠି ବି 2 ପାଇ ମଲ୍ଟିପ୍ଲାଏ ହେଇକି ଅଛି। ତେଣୁ ଆମେ 2 ପାଇ ଯଦି ୟା ପାଖରୁ କମନ ନେଇ ଆସିବା, ୟା ପାଖରୁ କମନ ଆଣି ଗୋଟେ ଜାଗାରେ ନେଇ ହୋଲ ମଲ୍ଟିପ୍ଲାଏ ଦେଇଦେବା, ତାହେଲେ ଏଠି ରହିବ ଆର, ଏଠି ରହିବ ସ୍ମଲ ଆର। ତେଣୁ r minus r equal to 44। That implies ଏଠି 2 ପାଇଟା କଣ ହେଇକି ଅଛି ନା ମଲ୍ଟିପ୍ଲାଏ ହେଇକି ଅଛି, ତ ଆର ପଟକୁ ଗଲେ କଣ ହବ ନା ଡିଭାଇଡ ହବ। ତେଣୁ r minus small r equal to 44 by 2 pi। ଠିକ ଅଛି। ତେଣୁ 44 ବାଇ 2 ଇଣ୍ଟୁ ପାଇର ମୂଲ୍ୟ 22 ବାଇ 7। ଠିକ ଅଛି। 7ର ହରର ହର, ତେଣୁ କୋଉଠି ଯାଇକି ନା ଉପରେ ମଲ୍ଟିପ୍ଲାଏ ହେଇଯିବ, ତଳେ ହେଇଯିବ 22 ଦୁନେ 44, 44 44 କଟିଗଲା 7। ତାହେଲେ ଆମେ କଣ ପାଇଲେ ଫାଇନାଲ ପ୍ରଡକ୍ଟ ନା r minus r equal to 7 centimetre, equation 2। ତାହେଲେ ଇକ୍ୱେସନ 1 କଣ ପାଇଲେ ନା ଇକ୍ୱେସନ 1 ପାଇଲେ r plus r ହେଲା 77। ଇକ୍ୱେସନ 2 କଣ ପାଇଲେ ନା r minus r ହେଲା 77। ଆମେ ବାସ୍ କଣ କରିବା ନା ଦିଟା ଇକ୍ୱେସନ କୁ ମିଶେଇ ଦବା। ତ ଇକ୍ୱେସନ 1 ମିଶାଣ ଇକ୍ୱେସନ 2 ମିଶେଇଲେ କଣ ହବ ନା r plus r equal to 77, r minus r equal to 7। ତ ଏଥିରେ ମିଶେଇଲେ କଣ ହବ ନା ଇଏ ଲେଫ୍ଟ ସାଇଡ ବି ମିଶିଯିବ, ଇକ୍ୱାଲ କୁ ଇକ୍ୱାଲ ରହିବ, ଆଉ ରାଇଟ ସାଇଡ ବି ମିଶିଯିବ। ଠିକ ଅଛି। ତ ରାଇଟ ସାଇଡ ମିଶିକି ହବ 7 7 14ରୁ 4 ନେଲା 1, 7 8 84 ହେଲା। କେତେ ହେଲା? 84। ଲେଫ୍ଟ ସାଇଡ ମିଶିଲେ କଣ ହବ ନା ଇଏ ପ୍ଲସ ଆର ପ୍ଲସ ଆର ମିଶିକି 2 ଆର, ଇଏ ପ୍ଲସ ଆର ମାଇନସ ଆର କଟିଗଲା। ତାହେଲେ 2 r equal to 84, then capital R equal to 84 by 2, 42 centimetre. ତାହେଲେ ବଡ ବୃତ୍ତର ବ୍ୟାସାର୍ଦ୍ଧ ଆମେ ପାଇଗଲେ 42 ସେଣ୍ଟିମିଟର। ଏବେ ସାନ ବୃତ୍ତର ବ୍ୟାସାର୍ଦ୍ଧ ପାଇବା। ଛୋଟ ଆର କେତେ ନା ଛୋଟ ଆର ହବ 77ରୁ ଆର ଫେଡ଼ିଦବା, 77 ମାଇନସ ବଡ ଆର, କାହିଁକି ନା ଦିଟା ଆର ମିଶିକି, ସାନ ଆର ବଡ ଆର ମିଶିକି 77 ହଉଥିଲେ। ତ ଯଦି ବଡ ଆର ଟା ବାହାରିଲା 42, ତାହେଲେ ସାନ ଆର ଟା କେତେ? 77ରୁ 42 ଫେଡ଼ିଦବା। 77ରୁ 42 ପଡ଼ିଲେ 7ରୁ 2 ଗଲେ 5, 7ରୁ 4 ଗଲେ 3, 35। ତାହେଲେ ବଡ ବୃତ୍ତର ବ୍ୟାସାର୍ଦ୍ଧ ପାଇଲେ 42, ସାନ ବୃତ୍ତର ବ୍ୟାସାର୍ଦ୍ଧ ପାଇଲେ 35 ସେଣ୍ଟିମିଟର। ବର୍ତ୍ତମାନ କ୍ୱେଶ୍ଚନ କଣ ଦେଇଛି ନା ବୃତ୍ତ ଦ୍ୱୟର ପରିଧି ନିର୍ଣ୍ଣୟ କର। ଅତଏବ ପରିଧି ଦ୍ୱୟ କିଏ ନା ଗୋଟେ ପରିଧି ହେଲା 2 ପାଇ ଆର। ତେଣୁ 2 ଇଣ୍ଟୁ 22 ବାଇ 7 ଇଣ୍ଟୁ ଆର କେତେ ନା 42। 7ରେ କାଟିଲେ 742, 6 ଦୁନେ 12, ତ 12 ଇଣ୍ଟୁ 22, 12 ଇଣ୍ଟୁ 22, 12 ଦୁନେ 24ରୁ 4 ନେଲା 2, 12 ଦୁନେ 24, 2 26, 264 ସେଣ୍ଟିମିଟର। ତାପରେ ଆଉ ଗୋଟେ ଦେଇଛି ପରିଧି 2 ପାଇ ସ୍ମଲ ଆର। 2 ପାଇ ସ୍ମଲ ଆର କେତେ? 2 ଇଣ୍ଟୁ 22 ବାଇ 7 ଇଣ୍ଟୁ ସ୍ମଲ ଆର ହେଲା 35। ତ 7ରେ କାଟିଲେ 5, 5 ଦୁନେ 10, 22ର 10 ଗୁଣିଲେ 220 ସେଣ୍ଟିମିଟର। ତାହେଲେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଲା 264 ସେଣ୍ଟିମିଟର, ଆଉ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଲା 220 ସେଣ୍ଟିମିଟର। ତ ଏମିତି 7 ନମ୍ବର କରାଯିବ। ଠିକ ଅଛି। ନେକ୍ସଟ 8 ନମ୍ବର। ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4। ଆଚ୍ଛା, ଦୁଇଟି ଏକକେନ୍ଦ୍ରିକ ବୃତ୍ତ, ଏକକେନ୍ଦ୍ରିକ ବୃତ୍ତ ଅର୍ଥାତ୍ ଦି ଜଣଙ୍କର ଗୋଟିଏ କେନ୍ଦ୍ର, ଦି ଜଣଙ୍କର ଗୋଟିଏ କେନ୍ଦ୍ର, ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ହଉଛି 3:4। ତ ଇଏ ଗୋଟେ ବ୍ୟାସାର୍ଦ୍ଧ, ଇଏ ଗୋଟେ ବ୍ୟାସାର୍ଦ୍ଧ, ତ ଏମାନଙ୍କର ଅନୁପାତ ହଉଛି, ସପୋଜ ଇଏ ବ୍ୟାସାର୍ଦ୍ଧ ହଉଛି ସ୍ମଲ ଆର, ଇଏ କ୍ୟାପିଟାଲ ଆର। ବଡ ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର, ସାନ ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ ଆର। ତାହେଲେ ପ୍ରଶ୍ନ କଣ କହୁଛି ନା ଦି ଜଣଙ୍କର ଅନୁପାତ, ତାହେଲେ ଆର ବାଇ ବଡ ଆର କେତେ? 3/4। ଆର ବାଇ ବଡ ଆର ଇକ୍ୱାଲ ଟୁ 3/4। ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି ହେଲା କେତେ ନା 308 ସେଣ୍ଟିମିଟର। ପରିଧି ଦ୍ୱୟର ସମଷ୍ଟି ଅର୍ଥାତ୍ 2 ପାଇ ବଡ ଆର ପ୍ଲସ୍ 2 ପାଇ ସାନ ଆର ଇକ୍ୱାଲ ଟୁ 308, ଇକ୍ୱାଲ ଟୁ 308। ତେବେ ବଳୟର ପ୍ରସ୍ଥ କେତେ? ପୁଣି ସେ ପଚାରିଛି ବଳୟର ପ୍ରସ୍ଥ। ବଳୟର ପ୍ରସ୍ଥ ମାନେ ଆର ମାଇନସ ଆର କାଢିବା। କଣ କାଢିବା ନା ଆର ମାଇନସ ଆର କାଢିବା। ଠିକ ଅଛି। ତ ଏଠି କଣ କରିବା ନା 2 ପାଇ ଏଠି ମଲ୍ଟିପ୍ଲାଏ ହେଇକି ଅଛି, ଏଠି ମଲ୍ଟିପ୍ଲାଏ ହେଇକି ଅଛି, ସୋ 2 ପାଇ ଟେକେନ କମନ, ଆଉ ରହିଲା r plus r equal to 308, 308। That implies r plus r equal to 308 divided by 2 pi। ତ 308 divided by 2 into 22 by 7। ପାଇର ଭ୍ୟାଲୁ କେତେ ଅଛି ନା ପାଇର ଭ୍ୟାଲୁ ଅଛି 22 ବାଇ 7। ତେଣୁ 7ଟା କଣ ହବ ନା ଉପରେ ଯାଇକି ମଲ୍ଟିପ୍ଲାଏ ହେବ, ତ 308 ଗୁଣନ 7 ବାଇ 2 ଗୁଣନ 22। ତ 11 କାଟିଲେ 11 ଦୁନେ 22, 11 କାଟିଲେ କେତେ 11 ଦୁନେ 22, 11 88, 28। ତ 28ରେ 2 ଦୁନେ 4, 4ରେ କାଟିଲେ 7, 7 ସତା 49। ତାହେଲେ ଆମେ କଣ ପାଇଲେ ନା ଆର ପ୍ଲସ୍ ଆର ପାଇଲେ, ଆର ପ୍ଲସ୍ ଆର ପାଇଲେ 49। ଠିକ ଅଛି। ତ ଆମେ କଣ ଦେଖିଛନ୍ତି ନା ଆର ଆଉ ଆର ର ଅନୁପାତ ଅଛି 3:4। ତାହେଲେ ମନେକର ବର୍ଷା ଲେଟ୍ ମନେ କରାଯାଉ ସ୍ମଲ ଆର ହଉଛି 3x, ତାହେଲେ କ୍ୟାପିଟାଲ ଆର କେତେ ହବ? 4x। ଯେତେବେଳେ ଅନୁପାତ ଥାଏ ତ ଆମେ ଏମିତି ଲେଖିପାରନ୍ତି। ଯେତେବେଳେ ଆର is two ଆର ଅଛି 3/4, ତ ଆମେ କଣ ଲେଖିପାରିବା ନା ସ୍ମଲ ଆର ହଉଛି 3x ଆଉ କ୍ୟାପିଟାଲ ଆର ହଉଛି 4x। ତାହେଲେ ଏଇଠି ମୁଁ ସେଇ କଥାଟା ଲେଖିବି, କ୍ୟାପିଟାଲ ଆର ଜାଗାରେ ଲେଖିବି 4x, small ଆର ଜାଗାରେ ଲେଖିବି 3x equal to 49। ଇଏ ହେଇଗଲା 7x is equals to 49। That implies x 49 divided by 7 equal to 7। ତାହେଲେ x କେତେ ପାଇଲେ ନା 7। ଯଦି x 7 ପାଇଲେ ତାହେଲେ ସ୍ମଲ r କେତେ ନା ସ୍ମଲ r ହଉଛି 7 into 3 21। କ୍ୟାପିଟାଲ R କେତେ? 7 into 4 28। ତ ଆମର କଣ ଦେଇଛି? ପ୍ରସ୍ଥ ଦେଇଛି। ଅତଏବ ବଳୟର ପ୍ରସ୍ଥ, ବଳୟ ରାସ୍ତାର ପ୍ରସ୍ଥ କେତେ? ପ୍ରସ୍ଥ ନା ପ୍ରସ୍ଥ ହଉଛି capital R minus small r। ତ ବଳୟର ପ୍ରସ୍ଥ ହଉଛି କେତେ ନା ବଡ ଆର ରୁ ସାନ ଆର ଛାଡ଼ିଦେଲେ ଆଉ ଯେତିକି ପାଇବା ସେଟା ହଉଛି ପ୍ରସ୍ଥ। ତେଣୁ ପ୍ରସ୍ଥ କେତେ ନା 28 ମାଇନସ 21 କେତେ ହବ ନା 7 ସେଣ୍ଟିମିଟର। ତ ଇଏ ହଉଛି ଉତ୍ତର। ଠିକ ଅଛି। ନେକ୍ସଟ ଦେଖିବା କଣ ନା 9 ନମ୍ବର। ଗୋଟିଏ ବଳୟ ଆକାର ରାସ୍ତାର ବାହାର ଓ ଭିତର ବୃତ୍ତର ପରିଧି ଯଥାକ୍ରମେ 300 ମିଟର ଓ 200 ମିଟର। ଗୋଟେ ବଳୟ ଆକାର ରାସ୍ତାର ବାହାର ଓ ଭିତର ବୃତ୍ତର ପରିଧି ଯଥାକ୍ରମେ 300 ମିଟର ଓ 200 ମିଟର। ଆଚ୍ଛା, ଗୋଟେ ବଳୟ ଆକାର ରାସ୍ତା, ସେମ୍ ଟୁ ସେମ୍ କଥା। ତ ଦେଇଛି ବାହାର ପରିଧି ହେଲା 300 ମିଟର, ଭିତର ପରିଧି ହେଲା 200 ମିଟର। ଓକେ, କଣ କାଢିବା ପାଇଁ କହିଛି? ରାସ୍ତାର ପ୍ରସ୍ଥ। ସେଇ ଆର ମାଇନସ ଆର କାଢିବା। ଇଏ ପରିଧି ଦେଇଛି ତ 2 ପାଇ ଆର, ସେମ୍ ଟୁ ସେମ୍ କ୍ୱେଶ୍ଚନ ପଡୁଛି ନାଇଁ? 2 ପାଇ ଆର ହେଲା 300 ମିଟର, ତ ଆର କେତେ ବାହାରିବ ନା ଆର ହଉଛି 300 ବାଇ 2 ପାଇ, 300 ବାଇ 2 ଗୁଣନ 22 ବାଇ 7, 7 ଯାଇକି ଉପରେ ମଲ୍ଟିପ୍ଲାଏ ହେବ, ତ 300 ଗୁଣନ 7 ବାଇ 2 ଗୁଣନ 22, 2 ଗୁଣନ 22। ପାଇର ମୂଲ୍ୟ ଦେଇଛି ରୁଟ୍ 10, ଆମେ ଭୁଲ ପକେଇଦେଲେ 22 ବାଇ 7 ପଡ଼ିବାର ନାହିଁ। ତ ପାଇର ମୂଲ୍ୟ କେତେ ଦେଇଛି? ରୁଟ୍ 10। ତେଣୁ 300 ବାଇ 2 ଇଣ୍ଟୁ ରୁଟ୍ 10। ସବୁବେଳେ ପାଇର ଭ୍ୟାଲୁ କ'ଣ ଅଛି ଦେଖୁଥିବ, ଠିକ ଅଛି। ତ ପାଇର ଭ୍ୟାଲୁ ଦେଲା ରୁଟ୍ 10। ତ ଏବେ କ'ଣ କରିବା? ତ 300 ଗୁଣନ ଉପରେ ରୁଟ୍ 10 ଗୁଣିଦେବା, ତଳେ ରୁଟ୍ 10 ଗୁଣିଦେବା। ତଳେ ରୁଟ୍ 10 ଗୁଣିଦେଲେ କ'ଣ ହବ ନା 2 ଗୁଣନ 10 ହେଇଯିବେ। ତାହେଲେ ଇଏ 10ର ଶୂନ କଟିଯିବ, 2ର କାଟିଲେ 15, ତାହେଲେ 15 ରୁଟ୍ 10 ସେଣ୍ଟିମିଟର। ତାହେଲେ ବଡ ବୃତ୍ତର ବ୍ୟାସାର୍ଦ୍ଧ ପାଇଲେ 15 ରୁଟ୍ 10 ମିଟର, ଠିକ ଅଛି। ତାପରେ କଣ ଦେଇଛି ନା 2 ପାଇ ସ୍ମଲ ଆର କେତେ ଦେଇଛି? 200 ମିଟର ଦେଇଛି, ଠିକ ଅଛି। ତାହେଲେ ଆର କେତେ ବାହାରିବ ନା ଆର ହଉଛି 200 ବାଇ 2 ପାଇ, ତ 200 ବାଇ 2 ଇଣ୍ଟୁ ପାଇର ମୂଲ୍ୟ ରୁଟ୍ 10, ପାଇର ମୂଲ୍ୟ ରୁଟ୍ 10। ତେଣୁ କେତେ ହବ ନା 200 by 2 into root 10, root 10 into root 10, ତ ତଳେ √10, ଉପରେ √10 ଗୁଣିଦେଲେ। ଏଟା କଣ କରୁଛନ୍ତି ନା ଆକ୍ଚୁଆଲି ତଳେ √10, ଉପରେ √10 କାହିଁକି ଗୁଣୁଛନ୍ତି ନା ଗୋଟେ ଭଗ୍ନାଂଶରେ ଯଦି ଏ ବାଇ ବି ଗୋଟେ ଭଗ୍ନାଂଶ, ଉପରେ ଯଦି ମୁଁ 2 ଗୁଣୁଛି, ତଳେ ଯଦି 2 ଗୁଣୁଛି, ତାହେଲେ ମୂଲ୍ୟ ଯୋଉ ବାହାରିବ ସିଏ ବି ସମାନ ରହିବ। 2 a by 2 b, 2 a by 2 b ର ମୂଲ୍ୟ ଏ ବାଇ ବି ର ମୂଲ୍ୟ ସହିତ ସମାନ। ତ ଠିକ ସେଇଥିପାଇଁ ୟାର ମୂଲ୍ୟ ସହିତ ଏ √10, ଉପରେ √10, ତଳେ √10 ମଲ୍ଟିପ୍ଲାଏ କଲେ ମଧ୍ୟ ତାର ଭ୍ୟାଲୁଟା ସମାନ ରହିବ। ତାହେଲେ ଆମେ ମଲ୍ଟିପ୍ଲାଏ କାହିଁକି କଲେ? କାହିଁକିନା ତଳେ ଯୋଉ ଅଛି ଅପରିମେୟ ସଂଖ୍ୟାଟା, ସେଟା କଟିଯିବ। କେମିତି କଟିଯିବ ନା 200 ଗୁଣନ √10, ତଳେ କଣ ହେଲା? 2 ଗୁଣନ 10। 10 କୋଉଠି ହେଲା ନା √10 ଇଣ୍ଟୁ √10 ହଉଛି 10। ତ ଏଇ ଶୂନ କଟିଗଲା, 2ରେ 20 କାଟିଲେ 10, ତାହେଲେ 10 √10। ତାହେଲେ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ହେଲା 10 √10, ବଡ ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆମର 15 √10। ତାହେଲେ ରାସ୍ତାର ପ୍ରସ୍ଥ କେତେ? ଅତଏବ ରାସ୍ତାର ପ୍ରସ୍ଥ equal to r minus r। ତ r କେତେ ନା 15 √10 minus 10 √10। ତ କେତେ ହେବ? 15 √10 minus 10 √10। √10 କୁ ଧରିଦିଅ ପେନସିଲ, ଠିକ ଅଛି? 15ଟା ପେନସିଲ ମାଇନସ 10ଟା ପେନସିଲ। ତ 15ଟା ପେନସିଲ ରୁ 10ଟା ପେନସିଲ ଗଲେ କେତେଟା ପେନସିଲ ନା 5ଟା ପେନସିଲ। ତ ପେନସିଲ ଜାଗାରେ କିଏ ଅଛି ନା √10, ତାହେଲେ 5 √10। ତ ଏତିକି ମିଟର ହଉଛି ଆନ୍ସର। ଠିକ, ଇଏ ଅଛି 9 ନମ୍ବର। କେତେ ନମ୍ବର? 9 ନମ୍ବର। ନେକ୍ସଟ 10 ନମ୍ବର। 10 ନମ୍ବର କ୍ୱେଶ୍ଚନ କଣ ଅଛି ନା 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୁରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିହେବ? 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଉପରେ। ଆଚ୍ଛା, ତ ଗୋଟେ ବୃତ୍ତ ଅଛି ଯାହାର ବ୍ୟାସାର୍ଦ୍ଧ ହଉଛି 7 ସେଣ୍ଟିମିଟର। ତ ୟାର ପରିଧି ଉପରେ କେତେ ଥର ଘୁରିଲେ କେତେ କିଲୋମିଟର କଭର କରିବା ନା 11 କିଲୋମିଟର ଦୂରତା ଅତିକ୍ରମ କରିପାରିବା। ଠିକ ଅଛି, ତ ଆମେ କଣ କରିବା ନା ଦେଖିବା ଥରେ ଘୁରିଲେ କେତେ ବାଟ ଯିବା। ଏଟା ହଉଛି 7 ସେଣ୍ଟିମିଟର ନା ସରି 7 ମିଟର। 7 ମିଟର ହେଲେ ତାର ପରିଧି କେତେ? ତାହେଲେ ଆର, ଏଟା 10 ନମ୍ବର। ଠିକ ଅଛି, ତ ଆର କେତେ ନା ଆର ଦେଇଛି 7 ସେଣ୍ଟିମିଟର, ତେଣୁ 2 ପାଇ ଆର କେତେ, ପରିଧି କେତେ ନା 2 ଗୁଣନ 22 ବାଇ 7 ଗୁଣନ 7, 7 7 କଟିଲା 44 ମିଟର। ତାହେଲେ ଥରେ ଘୁରିଲେ କେତେ ଯାଉଛନ୍ତି ନା 44 ମିଟର ଯାଉଛନ୍ତି। ଠିକ ଅଛି, ତାହେଲେ ଗୋଟେ ଥର ଘୁରିଲେ 44 ମିଟର ଯାଉଛନ୍ତି। ଟୋଟାଲ କେତେ ବାଟ ଯିବାର ଅଛି? ଟୋଟାଲ ଡିଷ୍ଟାନ୍ସ ହଉଛି କେତେ ନା ଟୋଟାଲ ଡିଷ୍ଟାନ୍ସ କେତେ ନା 11 କିଲୋମିଟର। 11 କିଲୋମିଟରଟା କେତେ ମିଟର? ଗୋଟେ କିଲୋମିଟର 1000 ମିଟର, ତେଣୁ 11 କିଲୋମିଟର 11,000 ମିଟର। ତାହେଲେ ଟୋଟାଲ ଡିଷ୍ଟାନ୍ସ ହଉଛି 11,000 ମିଟର। ଥରେ ଘୁରିଲେ ଯାଉଛନ୍ତି କେତେ? 44 ମିଟର। ତାହେଲେ କେତେ ଥର ଘୁରିଲେ 11,000 ମିଟର ପଳେଇବା? ଯଦି ଥରେ ଦି ଥର ଘୁରୁଛନ୍ତି ତାହେଲେ 44 ଗୁଣନ 2, ତିନି ଥର ଘୁରିଲେ 44 ଗୁଣନ 3, ଚାରି ଥର ଘୁରିଲେ 44 ଗୁଣନ 5, ଏମିତି ଗୁଣି ଗୁଣି ସପୋଜ ଏକ୍ସ ଥର ଘୁରିଛନ୍ତି ନାଇଁ କି, ତାହେଲେ 44 ଗୁଣନ ଏକ୍ସ ଇକ୍ୱାଲ ଟୁ 11,000, ଇକ୍ୱାଲ ଟୁ 11,000। ତାମାନେ ଏକ୍ସ କେତେ? 11,000 ବାଇ ଏକ୍ସ ବାଇ 44। ତାହେଲେ ଏମିତି କାଢିବା। ଅତଏବ କଣ ଲେଖିବା ନା ମୋଟ କଣ ଲେଖିବା ନା ମୋଟ ଘୁରିବା ସଂଖ୍ୟା କେତେ? 11,000 ବାଇ 44। ତ 11ରେ କାଟିଲେ 11 କେ 11, 11 ଚଉ 44। ଠିକ ଅଛି, ତାମାନେ 1000 ବାଇ 4, 1000 ବାଇ 4 କାଟିଦେଲେ କେତେ ହବ ନା 250। ତାହେଲେ 250 ଥର। କେତେ ଥର ଘୁରିବ ନା 250 ଥର ଯଦି ଘୁରୁଛନ୍ତି ତାହେଲେ ଆମେ 11,000 କିଲୋମିଟର ଘୁରି ପାରିବା। ଯଦି 7 ମିଟର ବ୍ୟାସାର୍ଦ୍ଧ ଉପରେ, 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର ପରିଧି ଉପରେ ଆମେ ଘୁରୁଛନ୍ତି, ତାହେଲେ ଥରେ ଘୁରିଲେ 44 ମିଟର, 250 ଥର ଘୁରିଲେ 250 ଥର 44 ଗୁଣିଲେ କେତେ ହଉଛି? 11,000, 11,000 ମାନେ 11 କିଲୋମିଟର। ଠିକ ଅଛି,